ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ ଆଧାର କାର୍ଡ଼ ଆମମାନଙ୍କ ପାଇଁ କେତେ ଇମ୍ପୋର୍ଟାନ୍ସ। ଆପଣ ଗଭର୍ଣ୍ଣମେଣ୍ଟ କାମ କରନ୍ତୁ କିମ୍ବା ପ୍ରାଇଭେଟ୍ କାମ କରନ୍ତୁ, ଆପଣମାନଙ୍କୁ ସବୁଠି ଆଧାର କାର୍ଡ଼ ଦେବାକୁ ପଡ଼ିବ। ଆପଣ ବିନା ଆଧାର କାର୍ଡ଼ରେ କୌଣସି କାମ କରିପାରିବେ ନାହିଁ। ସେଥିପାଇଁ ଆଧାର କାର୍ଡ଼କୁ ଜରୁରୀ ଡକ୍ୟୁମେଣ୍ଟ ଭାବେ ଗ୍ରହଣ କରାଯାଇଛି। ଆପଣ ଯେକୌଣସି କାମ କରନ୍ତୁ, ଆପଣଙ୍କୁ ଆଧାର କାର୍ଡ଼ ଦେବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଇଏ ବି ଜାଣିଥିବେ, ପ୍ରାୟ ଆଧାର କାର୍ଡ଼ରେ name, DOB, father name, male କି ଫିମେଲ୍ ଆଦି ଭୁଲ ଥାଏ। ଯଦି ଆପଣଙ୍କ ଆଧାର କାର୍ଡ଼ ଭୁଲ ଅଛି, ତାହେଲେ ଆପଣ କରେକ୍ସନ୍ ତ କରିନେବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ନିହାତି ଜାଣିବା ଦରକାର, ଆପଣ ଗୋଟିଏ ଆଧାର କାର୍ଡ଼ରେ name, DOB, father name, address ଏସବୁ ଆପଣ କେତେଥର ଚେଞ୍ଜ କରିପାରିବେ, କରେକ୍ସନ୍ କରିପାରିବେ। ଯଦି ଆପଣ ଜାଣୁନାହାନ୍ତି, ତାହେଲେ ଆପଣମାନେ ଯଦି ଆଧାର କାର୍ଡ଼ ଦୁଇଥର ତିନିଥର ଭୁଲ କରୁଛନ୍ତି, ତାହେଲେ ଆପଣ ଆଗକୁ କରେକ୍ସନ୍ କରିପାରିବେ ନା କରିପାରିବେ ନାହିଁ, ଯାହାକି ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି, ଆପଣ ଗୋଟିଏ ଆଧାର କାର୍ଡ଼ରେ କେତେଥର name, address, father name, DOB change କରିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟି ବହୁତ ଇମ୍ପୋର୍ଟାନ୍ସ। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ବୁଝିପାରିବେ ଆପଣଙ୍କ ଆଧାର କାର୍ଡ଼ରେ କେତେ ଥର name, address, father name, DOB ଆଦି ଚେଞ୍ଜ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ନୋଲୋଜି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡ, ରେଡ଼ି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ଆପଣ ଆଧାର କାର୍ଡ଼ରେ ଆପଣ name, address, father name, DOB, male female change କରିବା ପାଇଁ ବା କରେକ୍ସନ୍ କରିବା ପାଇଁ ଆପଣ ଯେକୌଣସି ସେଣ୍ଟର ଯାଇକରି ଆପଣ କରେକ୍ସନ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ ଜାଣିବା ଦରକାର, ଆପଣଙ୍କ ଆଧାର କାର୍ଡ଼ରେ ଆପଣ name, DOB, father name, address, male female ଆପଣ କେତେଥର କରେକ୍ସନ୍ କରିପାରିବେ। ଯଦି ଆପଣ ଜାଣୁନାହାନ୍ତି, ଆପଣ ଆଧାର କାର୍ଡ଼ କରେକ୍ସନ୍ କରୁଛନ୍ତି, ନେକ୍ସଟ ଟାଇମ୍ ଆପଣଙ୍କ ଆଧାର କାର୍ଡ଼ ପୁଣି ଭୁଲ ହେଇଯାଉଛି, ତାହେଲେ ଆପଣମାନେ ଆଗକୁ କରେକ୍ସନ୍ କରିପାରିବେ ନା କରିପାରିବେ ନାହିଁ, ସେଥିପାଇଁ ଆପଣ ନିହାତି ଜାଣିବା ଦରକାର ଆପଣ ଆଧାର କାର୍ଡ଼ରେ କେତେଥର କରେକ୍ସନ୍ କରିପାରିବେ। ଫ୍ରେଣ୍ଡସ୍, କହିବାକୁ ଗଲେ ଆପଣ ଗୋଟିଏ ଆଧାର କାର୍ଡ଼ରେ ମାତ୍ର ଦୁଇଥର ଆପଣ ନେମ୍କୁ କରେକ୍ସନ୍ ବା ଚେଞ୍ଜ କରିପାରିବେ ଏବଂ DOB, father name, address, male female change କରିବା, କରେକ୍ସନ୍ କରିବା ପାଇଁ ଆପଣ ଥରେ ଲେଖା କରିପାରିବେ। ସେଥିପାଇଁ ଆପଣ ଯେବେ ବି ଆପଣ ଆଧାର କାର୍ଡ଼ କରେକ୍ସନ୍ କରିବା ଯାଉଛନ୍ତି, ଆପଣଙ୍କ ଯେଉଁ ଡକ୍ୟୁମେଣ୍ଟ ଠିକ୍ ଅଛି, ଆପଣ ସେଇ ଡକ୍ୟୁମେଣ୍ଟ ଅନୁସାରେ ଆପଣ ଆଧାର କାର୍ଡ଼ କରେକ୍ସନ୍ କରିନେବେ, ଯେମିତି ଆପଣ ନେକ୍ସଟ ଟାଇମ୍ ଆପଣ ଆଧାର କାର୍ଡ଼ କୌଣସି ଭୁଲ ନୁହେଁ, ତା ସହିତ ଆପଣ ଆଧାର କାର୍ଡ଼ ପାଇଁ କୌଣସି ପ୍ରୋବ୍ଲେମ୍ ନ ଆସେ। ସେଥିପାଇଁ ଆପଣଙ୍କୁ ଆଗରୁ କହିସାରିଛି, ଆଜିକା ଟାଇମ୍ରେ ଆଧାର କାର୍ଡ଼ ଆମ ପାଇଁ କେତେ ଇମ୍ପୋର୍ଟାନ୍ସ। ଆପଣ ଯେକୌଣସି କାମ କରନ୍ତୁ, ଗଭର୍ଣ୍ଣମେଣ୍ଟ କାମ କରନ୍ତୁ କିମ୍ବା ପ୍ରାଇଭେଟ୍ କାମ କରନ୍ତୁ, ସେଥିପାଇଁ ଆପଣ ଆଧାର କାର୍ଡ଼ ନିହାତି ଆବଶ୍ୟକ। ତା ସହିତ ଆପଣ ଆଧାର କାର୍ଡ଼ରେ ଡିଟେଲ୍ସ ଠିକ୍ ଥିବା ଦରକାର, ତାହେଲେ ଯେ ଆପଣମାନେ ଯେକୌଣସି କାମ କରିପାରିବେ ବା ଯେକୌଣସି କାମରେ ଆପଣ ଆଧାର କାର୍ଡ଼ ଲଗାଇ ପାରିବେ। ଫ୍ରେଣ୍ଡସ୍, ଏଇଟା ଛୋଟିଆ ଇନଫର୍ମେସନ୍, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ। ଯଦି ଆପଣମାନଙ୍କୁ ଇନଫର୍ମେସନ୍ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.